ହେଲୋ ଫ୍ରେଣ୍ଡ୍, ନମସ୍କାର। ମୁଁ ହେଲି ଗୌରବ ଆଉ ଆପଣ ଦେଖୁଛନ୍ତି ସ୍କାଇ ଓଡ଼ିଆ ଗୌରବ। ଫ୍ରେଣ୍ଡ, ଆଜି ଆମେ ଭିଡ଼ିଓରେ ଜାଣିବା, ଯେହେତୁ ଆପଣ ସିଏମ୍ କିଷାନ ଅନଲାଇନ୍ କରିଥିଲେ, ଏବେ ଯେଉଁମାନେ ନୂଆ ଅନଲାଇନ୍ କରୁଛନ୍ତି କିମ୍ବା ପୁରୁଣା ବି ଅନଲାଇନ୍ କରୁଛନ୍ତି, ଯେଉଁମାନଙ୍କୁ ପଇସା ମିଳିନି ଆଉ କିଛି ଜଣଙ୍କୁ ମିଳିସାରିଛି, ତ ସେ ଯେଉଁମାନଙ୍କୁ ମିଳିନି ଆଉ ଯେଉଁମାନଙ୍କର ପେଣ୍ଡିଂ ଅଛି, ବହୁତ ଜଣଙ୍କର ମୁଁ ଏମିତି ଦେଖିବାକୁ ପାଇଲି, ଯେଉଁମାନେ କି ବହୁତ ଜଣଙ୍କର ପେଣ୍ଡିଂ ଅଛି। କିଛି ଜଣଙ୍କର ବ୍ଲକରେ ପେଣ୍ଡିଂ ଅଛି, କିଛି ଜଣଙ୍କର ଡିଷ୍ଟ୍ରିକ୍ଟରେ ପେଣ୍ଡିଂ ଅଛି, କିଛି ଜଣଙ୍କର ଷ୍ଟେଟ୍ ପେଣ୍ଡିଂ ଅଛି। ସେମାନଙ୍କ ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କୁ ଆସ୍ତେ ଆସ୍ତେ ହିଁ ହେବ, କାହିଁକିନା ହଡ଼ବଡ଼ ହୁଅନ୍ତୁନି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣ ଅନଲାଇନ୍ କରିଛନ୍ତି, ତ ଆପଣ ଦୟାକରି ଯେଉଁମାନେ ବି ଭୁଲ ବଶତରେ ଯଦି ଅନଲାଇନ୍ କରିନାହାନ୍ତି କୃଷକ ଓଡ଼ିଶା ପୋର୍ଟାଲ୍, ତ ସେଇଟା ନିଶ୍ଚୟ ଆପଣ କରିବାକୁ ପଡ଼ିବ। ଯଦି କୃଷକ ଓଡ଼ିଶାରେ ଆପଣ ଯଦି ଅନଲାଇନ୍ କରିନାହାନ୍ତି, ତ ନିଶ୍ଚୟ ସେଇଟା କରିଲା ଯାଏଁ ହିଁ ଆପଣଙ୍କର ଏପ୍ରୁଭ୍ ହେବ, ନହେଲେ ଆପଣଙ୍କୁ ଏଲିଜିବିଲିଟି ହେବ ନାହିଁ। ତ ଧ୍ୟାନ ଦେଇକି ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି ଯେ ଆପଣଙ୍କର ଯଦି ଏପ୍ରୁଭ୍ ହେଇନି, ତ ଆପଣ ଏପ୍ରୁଭ୍ କେମିତି କରିପାରିବେ, କିମ୍ବା ଆପଣଙ୍କର ଯଦି ଅନଲାଇନ୍ କରିବାକୁ ବି ମଧ୍ୟ ଚାହୁଁଛନ୍ତି, ତ ପ୍ରଥମେ ଯେବେ ବି ଆପଣ ଅନଲାଇନ୍ ସେଣ୍ଟରକୁ ଯାଉଛନ୍ତି, ସିଏସ୍ସି ସେଣ୍ଟର କିମ୍ବା ଯେଉଁଠି ବି ଆପଣ ଜନସେବା କେନ୍ଦ୍ରକୁ ଯାଉଛନ୍ତି, ତ ସର୍ବପ୍ରଥମେ ଆପଣ କୃଷକ ଓଡ଼ିଶା କରନ୍ତୁ, ତାପରେ ଯାଇ ହିଁ ଆପଣ ସିଏମ୍ କିଷାନ କିମ୍ବା ପିଏମ୍ କିଷାନ କରନ୍ତୁ। ତ କିଛି ଜଣଙ୍କର ପିଏମ୍ କିଷାନ ମଧ୍ୟ ପେଣ୍ଡିଂ ଅଛି। ତ ସେମାନେ ଯଦି କିଛି ଚାହୁଁଛନ୍ତି ଯେ ଆମର ଏପ୍ରୁଭ୍ କେମିତି ହେବ, ଯଦି କିଛି ଜଣଙ୍କ ଡିଷ୍ଟ୍ରିକ୍ଟ, କିଛି ଜଣଙ୍କର ଷ୍ଟେଟ୍ ଲେଭେଲରେ, ତ ମୋତେ ମୁଁ ଟେଲିଗ୍ରାମ ନମ୍ବର ମୁଁ ଦେଇଦେଉଛି ଆମ ଡିସ୍କ୍ରିପ୍ସନ୍ରେ, ଭିଡ଼ିଓ ଡିସ୍କ୍ରିପ୍ସନ୍ରେ, ସେଠି ଯାଇକି ମୋତେ ଡାଇରେକ୍ଟ ମେସେଜ୍ ମୋତେ କରିପାରିବେ। ଆଉ ମୋ ଇନଷ୍ଟାଗ୍ରାମ ଯଦି ଆକାଉଣ୍ଟ ବି ଦେଇଦେଉଛି, ଯଦି ଯେଉଁମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ଥାଏ, ତ ସେମାନେ ବି ମଧ୍ୟ ମୋତେ ଯାଇକି ମେସେଜ୍ କରିପାରିବେ। କାହିଁକିନା ୟୁଟ୍ୟୁବ୍ରେ ତ କିଛି ଏମିତି ଫିଚର୍ ନାହିଁ ତ ଯେମିତି ଆପଣ ମୋତେ କଣ୍ଟାକ୍ଟ କରିପାରିବେ। କମେଣ୍ଟ ଦେଲେ ମୁଁ କମେଣ୍ଟ କିଛି ଜଣଙ୍କୁ କରୁଛି, ସେମାନେ ରିପ୍ଲାଏ ମଧ୍ୟ କିଛି କରୁନାହାନ୍ତି। ତ ମୁଁ ସେଥିପାଇଁ ଆପଣଙ୍କୁ କହିଦେଉଛି ଯେ ଆପଣ ସେଠିକି ଯାଇକି ମେସେଜ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠି ଆମେ ଟିକେ ତଳକୁ ଆସିକି ସ୍ଥିତି ଯାଞ୍ଚ କରନ୍ତୁ। ଏମିତି ଆପଣଙ୍କୁ ସିଏମ୍ କିଷାନ ଓଡ଼ିଶା ଗୁଗୁଲରେ ସର୍ଚ୍ଚ କରିଦେବେ। ମୁଁ ଫାଷ୍ଟରୁ ଦେଖିଦେଉଛି ଆପଣଙ୍କୁ। ସିଏମ୍ କିଷାନ ଓଡ଼ିଶା ଏମିତି ଟ୍ୟାପ୍ କରିଦେବେ। ଟ୍ୟାପ୍ କଲା ପ୍ରଥମେ ଯେଉଁଟା ଆସିଛି, ଏଇଠି ଟ୍ୟାପ୍ କରିଦେବେ, ତ ଆପଣଙ୍କୁ ଏମିତି ଦେଖାଯିବ। ତ ଏମିତି ତଳକୁ ଟିକେ ଆସିକି ସ୍ଥିତି ଯାଞ୍ଚ କରନ୍ତୁ। ଆପଣ ଯେହେତୁ ନିଜେ ମୋବାଇଲରେ କରୁଛନ୍ତି, ତ ଆପଣଙ୍କୁ ଏମିତି ଏକା ଦେଖାଯିବ। ତ ପୂର୍ବରୁ ପଞ୍ଜୀକୃତ। ଏଠି ଦେଖନ୍ତୁ, ସ୍ଥିତି ଯାଞ୍ଚ କରନ୍ତୁ, ଏଠି ଆପଣ ଟାଇପ୍ କରିଦେବେ। ଏଠି ଟ୍ୟାପ୍ କଲା ପରେ ଦେଖନ୍ତୁ, ଏଠି ଆଧାର ନମ୍ବର ଆଉ ଟୋକନ୍ ନମ୍ବର। ଯେହେତୁ ଆପଣ ଅନଲାଇନ୍ କରିସାରିଛନ୍ତି, ତ ଆପଣଙ୍କର ଏଠି ଥିବ ଗୋଟେ ଟୋକନ୍ ଜେନେରେଟ୍ ହେଇଥିବ। ଯଦି ଆଧାର ନମ୍ବର ଯଦି ଚାହାନ୍ତି, ତାହେଲେ ଆଧାର ନମ୍ବର ମଧ୍ୟ ଦେଇପାରିବେ। ତ ମୁଁ ଦେଇଦେଉଛି, ଆପଣଙ୍କୁ ଚେକ୍ କରିକି ଦେଖିଦେଉଛି। ତାପରେ ଶୋରେ କ୍ଲିକ୍ କରିଦେବେ। ହେଲା, ଦେଖନ୍ତୁ, ଏଠି ତାଙ୍କର ସବୁକିଛି ଏପ୍ରୁଭ୍ ହେଇସାରିଛି। ତ କିଛି ଜଣ ଭାବୁଥିବେ ଆପଣ ଯେ ମୋର ତ ତିନିଟା ଚାରିଟା ହେଇଛି, ଯେମିତିକି ଆପ୍ଲିକେସନ୍ ଫର୍ମ କମ୍ପ୍ଲିଟ୍ ହେଇଛି, ଭିଏଲ୍ଡବ୍ଲ୍ୟୁ କମ୍ପ୍ଲିଟ୍ ଅଛି, ବ୍ଲକ୍ରେ ପେଣ୍ଡିଂ ଅଛି କିମ୍ବା କଲେକ୍ଟରରେ ପେଣ୍ଡିଂ ଅଛି। ତ ଦେଖନ୍ତୁ, ଯଦି ଆପଣଙ୍କୁ ଭିଏଲ୍ଡବ୍ଲ୍ୟୁ ଯଦି ଭେରିଫିକେସନ୍ ଯଦି ରିଜେକ୍ଟ କରାଦେଇଛି, ତ ଆପଣ ପାଇପାରିବେ ନାହିଁ। ଯଦି ଆପଣଙ୍କ ଡିଷ୍ଟ୍ରିକ୍ଟରେ ପେଣ୍ଡିଂ ଅଛି, କଲେକ୍ଟରରେ ପେଣ୍ଡିଂ ଅଛି, ତ ସେଇଟା ଆପଣଙ୍କୁ ନିଶ୍ଚୟ ହେବ, କାହିଁକିନା ଭିଏଲ୍ଡବ୍ଲ୍ୟୁ ହିଁ ଆପଣଙ୍କର ଯେଉଁଟା କରିଥାଏ, ତାହା ଯାଏଁ ହିଁ ଆପଣଙ୍କୁ ଆଗକୁ ଯାଇଥାଏ। ହେଲା, ତ ଆପଣ ଧ୍ୟାନ ଦିଅନ୍ତୁ ଯେ ଏଇଟା ଯଦି ଆପଣଙ୍କର ଅଛି, ଧରି ନିଅନ୍ତୁ ଷ୍ଟେଟ୍ ଭେରିଫିକେସନ୍ ପେଣ୍ଡିଂ ଅଛି କିମ୍ବା କଲେକ୍ଟର ପେଣ୍ଡିଂ ଅଛି, ତ ଆପଣଙ୍କୁ ଡରିବାର କିଛି ନାହିଁ। ଆପଣ ନିଶ୍ଚୟ ପଇସା ପାଇବେ, ଆଉ କିଛି କରିବାକୁ ପଡ଼ିବ ନାହିଁ। ଆଉ ଧ୍ୟାନ ଦିଅନ୍ତୁ, ଯେଉଁଟା ମୁଁ ପ୍ରଥମରୁ ଏକା କହୁଛି ଯେ ଆପଣଙ୍କୁ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବାକୁ ନିହାତି ଜରୁରୀ। ଆଉ ଗୋଟେ କଥା ଦେଖାଇ ଦେଉଛନ୍ତି, ଯଦି ଆଧାର ବେସିସ୍ରେ ଆପଣ ଚେକ୍ କରୁଛନ୍ତି, ଯେ ଦେଖନ୍ତୁ, କିଛି ଜଣଙ୍କର ଏଠି ଆଧାର ନମ୍ବର, ଆଧାର ବ୍ୟାଙ୍କ ସିଡ଼ିଂ ଚେକ୍ କଲା ପରେ ଇନ୍ଆକ୍ଟିଭ୍ ଅଛି। ଏଠି ଯଦି ଆପଣଙ୍କର ଯଦି କିଛି ବ୍ୟାଙ୍କ ଶୋ କରୁନି, ତ ସେଇଟା ବି ଆପଣ ପାଇପାରିବେ ନାହିଁ। ତ ଏଇଟା ଚେକ୍ କରିବାକୁ ହେଲେ ମୁଁ ସର୍ଟ ଭିଡ଼ିଓ ଗୋଟେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଠି ଆପଣ ଯାଇକି ଦେଖିପାରିବେ। ଆଉ ଆପଣ କେମିତି ଯଦି ଆପଣ ଚେକ୍ କରିବେ, ସେଇଟା ମୁଁ ସେଠି ସବୁ କିଛି ଦେଇଦେଇଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ଦେଖନ୍ତୁ, ମୁଁ ଜଣଙ୍କର ଚେକ୍ କରିସାରିଥିଲି, ତ ତାଙ୍କର ଭିଆର୍ଡବ୍ଲ୍ୟୁ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯାଇଛି, ବ୍ଲକ୍ ଭେରିଫିକେସନ୍ କମ୍ପ୍ଲିଟ୍ ଅଛି, ତାପରେ ଡିଷ୍ଟ୍ରିକ୍ଟରେ ଅଛି। ଡିଷ୍ଟ୍ରିକ୍ଟ ସରିଲା ପରେ କଲେକ୍ଟର ଅଫିସକୁ ଯିବ, କଲେକ୍ଟର ସରିଲା ପରେ ଷ୍ଟେଟ୍, ଷ୍ଟେଟ୍ ହେଲା ପରେ ଆପଣ ଏମାନଙ୍କର ବି ପେମେଣ୍ଟଟା ଆସିଯିବ। ଆଉ ଧ୍ୟାନ ଦିଅନ୍ତୁ, ଏଇଟା ଦେଖନ୍ତୁ, ତଲେ ମୁଁ ଯେଉଁଟା କହୁଥିଲି ଆଧାର ବ୍ୟାଙ୍କ ସିଡ଼ିଂ, ତାଙ୍କର ଯେଉଁଟା ଅଛି ଫିନୋ ପେମେଣ୍ଟ ବ୍ୟାଙ୍କ, ଯଦି ଏଇଟା ଯଦି ନଥିବେ, ତାହେଲେ ଆପଣ ପାଇପାରିବେ ନାହିଁ। ତ ଯଦି କିଛି ବି ଯଦି ମିଷ୍ଟେକ୍ ଥାଏ ଆପଣଙ୍କର ପିଏମ୍ କିଷାନ କିମ୍ବା ସିଏମ୍ କିଷାନ, ତ ମୁଁ ଟେଲିଗ୍ରାମର ଆଇଡ଼ି ମୁଁ ଦେଇଦେଉଛି ଡିସ୍କ୍ରିପ୍ସନ୍ ତଲେ। ତ ଆପଣ ଯାଇ ମୋତେ ନିଶ୍ଚୟ କମେଣ୍ଟ କର, ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ ଦେବି। ହେଇପାରେ ଅଧଘଣ୍ଟା ଘଣ୍ଟେ ଲେଟ୍ ହେଇପାରେ, କାହିଁକିନା ମୁଁ ସବୁ ଟାଇମ୍ରେ ଅନଲାଇନ୍ ରହିପାରେନି, ମୁଁ ନିଜକୁ ବି କିଛି କାମ ଥାଏ। ତ ଆପଣ ମୋତେ ନିଶ୍ଚୟ ଯୋଗାଯୋଗ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବି। ତ ଭିଡ଼ିଓରେ ଏତିକି କହିବି, ଧନ୍ୟବାଦ। ଯଦି ଚ୍ୟାନେଲଟାକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ। ଯଦି ବି କିଛି ଜଣଙ୍କର ଯଦି ମିଷ୍ଟେକ୍ ଥାଏ କିମ୍ବା ରିଜେକ୍ଟ ଥାଏ, ତ ମୋ ସହିତ ନିଶ୍ଚୟ ଯୋଗାଯୋଗ କରନ୍ତୁ। କିଛି ଚାର୍ଜେସ୍ ଲାଗିବନି, ନହେଲେ କିଛି ପଇସା ବି ଲାଗିବନି। ଆପଣ ନିଶ୍ଚୟ ଆପଣଙ୍କୁ ସହାୟତା ମିଳିବ। ମୋ ଚ୍ୟାନେଲଟାରୁ ଯୋଡ଼ି ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।